କେନ୍ଦୁଝରରେ ଗଜରାଜଙ୍କ ଗୁଣ୍ଡାରାଜ। ବିଳମ୍ବିତ ରାତିରେ ଭାଙ୍ଗିଲେ ଚାରିଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 24 ଟିକିଆ ହାତୀପଲ ଗତକାଲି ରାତି ତମାମ ଖେଳାଇଥିଲେ ଆତଙ୍କରାଜ। ବିଳମ୍ବିତ ରାତିରେ ଚାରିଟି ଘର ଭାଙ୍ଗିବା ସହ ଘର ଭିତରୁ ଖାଇଗଲେ ଧାନ ଓ ଚାଉଳ। ଏହି ହାତୀପଲ ପ୍ରଥମେ ଅସନବାହାଳି ଗାଁରେ ପଶି ଦୁଇଟି ଘର ଭାଙ୍ଗିବା ପରେ ସୁହାଗପୁର ଗାଁରେ ପଶି ଗୋଟିଏ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏହାପରେ କଟାବେଡ଼ା ଗ୍ରାମର ନକୁଳ ମହାନ୍ତ ଓ ରମେଶ ମହାନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛନ୍ତି ହାତୀପଲ। ଏବେ ଅସନବାହାଳି ଗାଁ ନିକଟ ଜଙ୍ଗଲରେ ଏହି 24 ଟିକିଆ ହାତୀପଲ ଡେରା ପକାଇଛନ୍ତି। ଗାଁ ନିକଟରେ ହାତୀପଲ ଘୁରି ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଜଙ୍ଗଲ ଭିତରକୁ ଯାଇ ହାତୀଙ୍କୁ ଟେକାପଥର ମାରି, ବାଣ ଫୁଟାଇ ହୋ ହାଲ୍ଲା କରି ହାତୀଙ୍କୁ ବିରକ୍ତି ନ କରିବାକୁ ବନ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଖବର କେନ୍ଦୁଝର।